ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଭ୍ରମରପୁର ଗ୍ରାମ ପଞ୍ଚାୟତର ଭ୍ରମରପୁର ଗ୍ରାମରେ ବିଜେପି ଦଳର ସଦସ୍ୟତା ଅଭିଯାନ ଏବଂ ଅଭିଯୋଗ ଶୁଣାଣୀ ଅନୁଷ୍ଠିତ ହୋଇଛି। ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭ୍ରମରପୁର ପଞ୍ଚାୟତର ଗୋପୀନାଥଙ୍କ ବଡ଼ଦାଣ୍ଡରେ ଏକ ସାଧାରଣ ସଭାରେ ଯୋଗଦେଇ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଏହି ସଭାରେ ବିଜେପି ଦଳର କର୍ମକର୍ତ୍ତା ଏବଂ ସିପିଆଇଏମ୍ର କର୍ମକର୍ତ୍ତା ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଯେପରିକି ବିପିନ ପ୍ରଧାନଙ୍କ ଉପସ୍ଥିତିରେ ବହୁ ବିଜେଡି କର୍ମୀମାନଙ୍କ ଉପସ୍ଥିତିରେ ଦେଖିବାକୁ ମିଳିଥିଲା। ପଞ୍ଚାୟତର ବିଜେଡି କର୍ମୀ ଦିଲ୍ଲୀପ ହୋତା, ହରେକୃଷ୍ଣ ସାହୁ, ବୋବୁ ମିଶ୍ର, ରବି ମିଶ୍ର ଏବଂ ଗୁମା ଗ୍ରାମର ଶିବ ଦଳାଇ, ବିଦ୍ୟାଧରପୁର ଗ୍ରାମର ୱାର୍ଡ ମେମ୍ବର ସତ୍ୟ ଦଳାଇଙ୍କ ସହ ପଞ୍ଚାୟତର ବହୁ ବିଜେପି କର୍ମୀ, ବିଜେପି କର୍ମକର୍ତ୍ତା ଚୟନ ଶିବିରରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେପରି କମ୍ୟୁନିଷ୍ଟ ଦଳର ପଞ୍ଚାୟତର ସଂଗଠକ ସୁଶାନ୍ତ ଷଢ଼ଙ୍ଗୀ ଏବଂ ଶିକ୍ଷକ ଶ୍ରୀକାନ୍ତ ଷଢ଼ଙ୍ଗୀଙ୍କ ଉପସ୍ଥିତିରେ ଗ୍ରାମର ବହୁ ସମସ୍ୟା ଉପରେ ଆଲୋକପାତ କରିଛନ୍ତି। ବିଧାୟକ ସିଦ୍ଧାନ୍ତ ମହାପାତ୍ର ଧୀରେ ଧୀରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ବୈଠକରେ ବହୁ ବିଜେଡି କର୍ମୀଙ୍କର ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ଇଏ ଗୋଟେ ପ୍ରକ୍ରିୟା ତ ଆରମ୍ଭ ହେଇଛି, ଆମେ କରିଛେ ଗୋଟେ ଜିନିଷ ଯେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ ଜନତାଙ୍କ ପାଖକୁ ଯିବା କଥା। ସେଇ କ୍ରମରେ ଯାହା ନିର୍ବାଚନରେ କୁହାଯାଇଥିଲା ସେଇ ଅନୁସାରେ ଆମେ ପ୍ରତ୍ୟେକଟି ପଞ୍ଚାୟତକୁ ଆମେ ଯାଉଛେ ଆଉ ସେଠି ପ୍ରତ୍ୟେକଟି ଗାଁର ଯେଉଁ ଜନସାଧାରଣ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ସେଇ ତାଙ୍କର ଗାଁ ଏବଂ ପୁରାପୁରି ପଞ୍ଚାୟତରେ ଯାହା ବି କିଛି ଅସୁବିଧା ରହିଛି ସେ ବିଷୟରେ ଆମକୁ ଜଣାଉଛନ୍ତି ସେ ବିଷୟରେ, ଏବଂ କିଛି କାର୍ଯ୍ୟ ରହିଛି ଯେଉଁଟା ସେଇଠି ବି ହେଇଯାଉଛି, ଯେଉଁ ଜିନିଷ କିଛି ସମୟ ଲାଗୁଛି ସେଟା ପାଇଁ। କିନ୍ତୁ ଆମେ ଜାଣୁଛେ ଯେ ପଞ୍ଚାୟତ ଭିତରେ ଆମର ଅସୁବିଧା କେଉଁ କେଉଁ ଜାଗାରେ ରହିଛି। ତେଣୁକରି ସେଇ ଭାବରେ ଆଜି ଆମେ ଭ୍ରମରପୁର ଆସିଥିଲେ ସେଠି ଏବଂ ଭ୍ରମରପୁର ଆଖପାଖ ପାଖାପାଖି 18ଟି ଗାଁରୁ ସମସ୍ତ ଗ୍ରାମବାସୀ ସେମାନେ ଆସିଥିଲେ ଏ ଜାଗାରେ, ତାଙ୍କର ଅଭିଯୋଗ ଜଣେଇଲେ। ସେଥିରେ ବିଶେଷ କରି ଚାଷୀମାନଙ୍କ ପାଇଁ ଜଳସେଚନର କଥା କୁହନ୍ତୁ ବା ରାସ୍ତାଘାଟର କଥା କୁହନ୍ତୁ ବା ଆମର ପିଇବା ପାଣିର କଥା କୁହନ୍ତୁ, ତା ଛଡ଼ା ଯେଉଁଗୁଡ଼ିକ କମନ୍ ରହିଛି, ପ୍ରୋବ୍ଲେମ୍ସ ରହିଛି, ଯେଉଁଟା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ଭତ୍ତାର କଥା ହଉ, ରାସନର କଥା ହଉ, ସେ ବିଷୟରେ ବି ଆଜି ଆଲୋଚନା ହେଇଛି ସେ ବିଷୟରେ, ଏବଂ ତାର ନିରାକରଣ ଆମେ କେତେ ଜଲ୍ଦି କରିପାରିବା ସେ କଥା ବି ମୁଁ ସମୟ ନେଇଛି ତାଙ୍କୁ। କିଛି ଦିନ ଭିତରେ ମୁଁ ସେ କଥା ଗୁଡ଼ିକ ବି ଜଣେଇଦେବି କେତେ କେତେ ଦିନରେ ଏଗୁଡ଼ିକ ସମ୍ପୂର୍ଣ୍ଣ।
ସାର୍, ଭମରପୁର ଠାରୁ ସମାସୀ ରାସ୍ତାର ଅନିୟମିତତା ଉପରେ ଲୋକେ ପ୍ରଶ୍ନ କ'ଣ କହୁଛନ୍ତି?
ଦେଖନ୍ତୁ, ଯେଉଁଟା ଅନିୟମିତତା ହେଇଛି ତ ନିଶ୍ଚିତ ଭାବରେ ମୁଁ କଥା ହେବି ସେ ବିଷୟରେ କଲେକ୍ଟର ମହୋଦୟଙ୍କ ସାଙ୍ଗରେ ଏବଂ ବିଭାଗୀୟ ଯିଏ ଅଧିକାରୀ ଅଛନ୍ତି ତାଙ୍କ ସାଙ୍ଗରେ ବି ମୁଁ କଥା ହେବି। ସେଥିରେ ନିଶ୍ଚିତ ଭାବରେ ତାର ଏନକ୍ୱାରି ବି ଆମେ କରାଇବା ଏବଂ ସେ ରାସ୍ତାକୁ ବି ଯେମିତି ଭଲ ରାସ୍ତାଟେ ହେଇପାରିବ, ଲୋକଙ୍କ ଯାତାୟାତ ପାଇଁ ଯେମିତି ଠିକ୍ ଭାବରେ ହେଇପାରିବ, ସେ ଦିଗରେ ଆମେ ପଦକ୍ଷେପ ନେବା।
ସାର୍, ଏନ୍ଆର୍ଜିଏସ୍ରେ ଯେଉଁମାନେ କାମ ଯାଉନାହାନ୍ତି ସେମାନଙ୍କର ବହୁତ ଏଠି ହଡ଼ପ ହେଇଛି ବିବେଚନା ହେଉଛି।
ସେ ତ ପ୍ରତ୍ୟେକ ଜାଗାରେ ସେ ଘଟଣା ଘଟୁଛି ଏବଂ ସରକାର ବି ସେଥିପ୍ରତି ସଚେତନ ଏବଂ ଆପଣମାନଙ୍କର ଯିଏ ଯାହାକୁ ନିର୍ବାଚିତ ପ୍ରତିନିଧି କରିଛନ୍ତି ଏଇ କ୍ଷେତ୍ରର ବିଧାନସଭାର, ସେ ବି ଏ ଦିଗରେ ସେ ସଚେତନ ଅଛି ଏବଂ ବହୁତ ଶୀଘ୍ର ସେ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ବି କରିଛନ୍ତି ଏ ବିଷୟରେ ସେମାନେ ବି ଟିକେ ସମ୍ଭାଳି ଯାଆନ୍ତୁ।